ଆଜିର ରସାୟନ ବିଜ୍ଞାନ ପାଠ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମକୁ ବୁଝିବା ପାଇଁ ଆମେ କେତେକ ପରୀକ୍ଷା ସମ୍ପାଦନ କରିବା। ପ୍ରଥମେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ ଜାଣିବା ପାଇଁ ଆମେ ଏକ ଉଦାହରଣ ନେବା, ଜିଙ୍କ ଧାତୁର ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା। ଆବଶ୍ୟକ ଉପକରଣ: ଟେଷ୍ଟ ଟ୍ୟୁବ୍, ନିର୍ଗମ ନଳୀ, କାଚ ପାତ୍ର, କ୍ୟାଣ୍ଡେଲ୍, ସାବୁନ, ଜଳ, ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଓ କିଛି ଜିଙ୍କ ଦାନା। ପରୀକ୍ଷଣ। ଟେବୁଲ ଉପରେ ଏକ ରିଟୋର୍ଟ ଷ୍ଟାଣ୍ଡ ନିଆଯାଉ। ଏକ ଟେଷ୍ଟ ଟ୍ୟୁବ୍କୁ କ୍ଲାମ୍ପ ସାହାଯ୍ୟରେ ଏଥିରେ ସଂଯୋଗ କରାଯାଉ। ପ୍ରାୟ 10 ml ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳକୁ ଟେଷ୍ଟ ଟ୍ୟୁବ୍ରେ ଢଳାଯାଉ। ଜିଙ୍କ ଦାନାରୁ କିଛି ଛୋଟ ଛୋଟ ଖଣ୍ଡ ଏହା ମଧ୍ୟରେ ପକାଯାଉ। ଜିଙ୍କ ଦାନାର ପୃଷ୍ଠକୁ ଲକ୍ଷ୍ୟ କରାଯାଉ। ଏକ ନିର୍ଗମ ନଳୀ ନେଇ ଏହାର ଗୋଟିଏ ପ୍ରାନ୍ତକୁ କର୍କ ମଧ୍ୟ ଦେଇ ପ୍ରବେଶ କରି ଟେଷ୍ଟ ଟ୍ୟୁବ୍ର ମୁହଁରେ ଲଗାଯାଉ ଓ ଅନ୍ୟ ପ୍ରାନ୍ତକୁ ଏକ କାଚ ପାତ୍ର ମଧ୍ୟରେ ରଖାଯାଉ। ସାବୁନ ପାଣି ପ୍ରସ୍ତୁତ କରି କାଚ ପାତ୍ର ମଧ୍ୟରେ ଢଳାଯାଉ। ଟେଷ୍ଟ ଟ୍ୟୁବ୍ରୁ ବାହାରୁଥିବା ଗ୍ୟାସ୍ ନିର୍ଗମ ନଳୀ ମଧ୍ୟ ଦେଇ ସାବୁନ ପାଣି ମଧ୍ୟରେ ପ୍ରବେଶ କରି ଫୋଟକା ଆକାରରେ ନିର୍ଗତ ହେବ। ଏକ ଜଳନ୍ତା ମହମବତୀକୁ ଏହି ଗ୍ୟାସ୍ ପାଖକୁ ନିଆଯାଉ। ପ୍ରତିକ୍ରିୟାଟିକୁ ଲକ୍ଷ୍ୟ କରାଯାଉ। ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ବଦଳରେ ଅନ୍ୟ କୌଣସି ଲଘୁ ଅମ୍ଳ ନେଇ ସମାନ ପରୀକ୍ଷା କରାଯାଇପାରେ। ପର୍ଯ୍ୟବେକ୍ଷଣ। ଏକ ରଙ୍ଗହୀନ, ଗନ୍ଧହୀନ ଗ୍ୟାସ୍ ନିର୍ଗମ ନଳୀ ମଧ୍ୟ ଦେଇ ବାହାରିଥାଏ। ସାବୁନ ପାଣିରେ ଏହି ଗ୍ୟାସ୍ ଫୋଟକା ସୃଷ୍ଟି କରିଥାଏ। ଗ୍ୟାସ୍କୁ ଅଗ୍ନି ସଂଯୋଗ କଲେ ପପ୍ ଶବ୍ଦ କରି ଜଳିଉଠେ। ସିଦ୍ଧାନ୍ତ। ଏହି ପରୀକ୍ଷାରେ ଯେଉଁ ଗ୍ୟାସ୍ଟି ଉତ୍ପନ୍ନ ହୋଇଥାଏ, ତାହା ପପ୍ ଶବ୍ଦ କରି ନିଜେ ଜଳିଉଠେ। ତେଣୁ ଏହା ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ଅଟେ, ଯାହାକି ଜିଙ୍କ ଓ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳର ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥାଏ। ଅନ୍ୟ ଅମ୍ଳ ନେଇ ସମାନ ପରୀକ୍ଷା କଲେ ଏକା ପ୍ରକାରର ଫଳାଫଳ ବାହାରୁଥିବାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଧାତୁର ଅମ୍ଳ ସହ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହା ସହ ଅନ୍ୟ ଉପାଦାନଟି ଏକ ଲବଣ ଅଟେ, ଯାହାକି ଦ୍ରବଣ ଆକାରରେ ରହିଥାଏ। ଏହି ପରୀକ୍ଷାରେ ଅମ୍ଳ ସ୍ଥାନରେ ଆମେ ଏକ କ୍ଷାରକ ରୂପେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେବା। ପରୀକ୍ଷା ନଳୀଟିକୁ ଉତ୍ତପ୍ତ କରି ଏହି ପରୀକ୍ଷାଟିକୁ କଲେ ଆମେ ସେଥିରୁ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଥିବାର ଦେଖିବାକୁ ପାଇବା।